ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଆଜି ଝାରକୁଣ୍ଡାମାଲଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନକଲ୍ୟାଣ ସଂଘ ସହଯୋଗରେ ଚିତ୍ରାଙ୍କନ ଓ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଜଳଶକ୍ତି ମିଶନ, ଭାରତ ସରକାରଙ୍କ ଦ୍ୱାରା ଜଳକୁ କିପରି ସଂରକ୍ଷଣ ରଖାଯାଇପାରିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କୁମାରୀ ଶବନମ ବିଶି, ଦ୍ୱିତୀୟ ଉର୍ବଶୀ ନିଆଳ, ତୃତୀୟ ବିନୋଦିନୀ ନିଆଳ ଓ କୁଇଜ୍ରେ ପ୍ରଥମ ସୁଶାନ୍ତ ନିଆଳ, ଦ୍ୱିତୀୟ ଶ୍ରଦ୍ଧାଞ୍ଜଳି ବିଶି, ତୃତୀୟ ଶବନମ ବିଶି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୁବ୍ରତ ପଣ୍ଡା, ଧରିତ୍ରୀ ରିପୋର୍ଟର ଓ ସମ୍ମାନୀୟ ଅତିଥି ଶ୍ରୀ ଅକ୍ଷୟ କୁମାର ମେହେର, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜାତୀୟ ଯୁବ ସ୍ୱେଚ୍ଛାସେବୀ ଧର୍ମଗଡ଼ ବ୍ଲକରେ ଯୋଗ ଦେଇଥିଲେ। ଯୁବକ ସଂଘର ସଭାପତି ଶ୍ରୀ ଅଭିରାମ କୁବେର, ସେକ୍ରେଟାରୀ ଦୀପକ କୁମାର ନାୟକ ପରିଚାଳନା କରିଥିଲେ। ପ୍ରୀତିବାସ ଡଙ୍ଗଡ଼ା ମାଝୀ, ଶିବାସୁତ ନିଆଳ, ନରଡଙ୍ଗଳା ମାଝୀ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।